2019 ସାଧାରଣ ନିର୍ବାଚନ ପାଇଁ ନିଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ବିଡି ସାଥିସାନଙ୍କ ଦ୍ୱାରା ସମ୍ଭାବ୍ୟ କଂଗ୍ରେସ ପ୍ରାର୍ଥୀ ପାଇଁ ଏଠାରେ ଚାଲିଥିବା ମତାମତ ସଂଗ୍ରହର ଦ୍ୱିତୀୟ ଦିବସରେ ବାଲେଶ୍ୱର ଓ ଭଦ୍ରକ ଦୁଇ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଶେଷ ହୋଇଛି। ଏହି ଅନୁଯାୟୀ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ନବଜ୍ୟୋତି ପଟ୍ଟନାୟକ, କଲ୍ୟାଣ କୁମାର ଦେ ଓ ପ୍ରଦୀପ କୁମାର ଦାସ ମହାପାତ୍ର ପ୍ରମୁଖ ଏବଂ ଭଦ୍ରକ ସଂରକ୍ଷିତ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କହ୍ନେଇ ଚରଣ ସେଠୀ, ପଞ୍ଚାନନ ମଣ୍ଡଳ, ମୁରଲୀଧର ଜେନା, ମୃତ୍ୟୁଞ୍ଜୟ ଜେନା ଓ କୁମାର ଚିରଞ୍ଜୀବୀ ସେଠୀ ପ୍ରମୁଖ ସମ୍ଭାବ୍ୟ ପ୍ରାର୍ଥୀମାନଙ୍କ ନାମ ଚର୍ଚ୍ଚାରେ ରହିଥିବା ପ୍ରକାଶ ପାଇଛି। ସେହିପରି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ଶେଖ ଅବଦୁଲ ରଫିକ, ଗୋପାଳ ଖଣ୍ଡେଲୱାଲ, ଅରିଜିତ ଘୋଷାଲ, ମାନସ ଦାସ ପଟ୍ଟନାୟକ, ବିକ୍ରମ ପଣ୍ଡା ଓ ବେଣୁମାଧବ ପଣ୍ଡା ପ୍ରମୁଖ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ କାର୍ତ୍ତିକ ଘୋଷ, ତପନ ଦାସ, ସୁଦର୍ଶନ ଦାସ, ଦେବୀ ଚାନ୍ଦ, ମଧୁସୂଦନ ଦାସ, ଆକବର ଶାହା ଓ ନଗେନ୍ଦ୍ର ସିଂ ପ୍ରମୁଖ। ଭୋଗରାଇ ନିର୍ବାଚନ ମଣ୍ଡଳୀ ପାଇଁ ସତ୍ୟଶିବ ଦାସ ପ୍ରମୁଖ। ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ବିଜନ ନାୟକ, ପ୍ରଜ୍ଞା ମହାନ୍ତି, ସଞ୍ଜୀବ ପାଢ଼ୀ ଓ ଡକ୍ଟର ଯୁଧିଷ୍ଠିର ଜେନା ପ୍ରମୁଖ। ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ଅରୁଣ ଜେନା, ଅଭିରାମ ଦାସ, ପ୍ରତାପ ସେଠୀ, ତୁଷାରକାନ୍ତି ତପସ୍ୱୀ, ତରୁଣ କୁମାର ଦାସ, ଗୌତମ ସେଠୀ ଓ ଆରତୀ ଜେନା ପ୍ରମୁଖ। ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ଡକ୍ଟର କମଳାକାନ୍ତ ବେହେରା, ରଞ୍ଜନ କୁମାର ଦାସ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ମନୋଜ ମଞ୍ଜୁରୀ ଦେବୀ, ଶରତ ରାଜ ଓ ଅକ୍ଷୟ ଆଚାର୍ଯ୍ୟ ପ୍ରମୁଖ ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ ହରିଶ୍ଚନ୍ଦ୍ର ବେହେରା, ପ୍ରଭାକର ମଲ୍ଲିକ, ଭଜଗୋବିନ୍ଦ ଦଳେଇ, ସଭାକର ମୁଖୀ, କ୍ଷୀରୋଦ ଚନ୍ଦ୍ର ପାତ୍ର ଓ ଦେବଯାନୀ ବେହେରା ପ୍ରମୁଖ ଆଶାୟୀ ଥିବା ଜଣାପଡ଼ିଛି। ସର ନିର୍ବାଚନ ମଣ୍ଡଳୀ ପାଇଁ ମୃତ୍ୟୁଞ୍ଜୟ ଜେନା ପ୍ରମୁଖ ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ରବୀନ୍ଦ୍ର ଶତପଥୀ ଓ ବିଷ୍ଣୁପଦ ଘୋଷ ପ୍ରମୁଖ ଆଶାୟୀ ପ୍ରାର୍ଥୀ ଥିବା ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ଭାବେ ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କ ନାମ ଜଣାପଡ଼ିବା ସମ୍ଭବ ହୋଇପାରିନଥିଲେ ମଧ୍ୟ ଆପାତତଃ ଏହି ପ୍ରାର୍ଥୀମାନଙ୍କ ନାମ ଜଣାପଡ଼ିଛି। ଗତ ସୋମବାର ପ୍ରଥମ ଦିନରେ ମୟୂରଭଞ୍ଜ ଓ କେନ୍ଦୁଝର ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ 14ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସମ୍ଭାବ୍ୟ ଦଳୀୟ ପ୍ରାର୍ଥୀମାନଙ୍କ ନେଇ ମତାମତ ସଂଗ୍ରହ କରାଯାଇଥିଲା। ସମ୍ଭବତଃ ସ୍କ୍ରିନିଂ କମିଟିର ଏହା ଶେଷ ଓ ଚୂଡ଼ାନ୍ତ ଗସ୍ତ ବୋଲି କୁହାଯାଉଛି।
ଶତପଥୀ, ସିମୁଳିଆ ଖଇରାର କଂଗ୍ରେସ ନେତା। ଆମ କଂଗ୍ରେସ ଦଳ ଗୋଟେ ପ୍ରଶାନ୍ତ ମହାସାଗର ଭଳିଆ ବ୍ୟାପକ ଦଳ, ତାର ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୁଏ, ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ, ତା ପାଇଁ ଗୋଟେ ଲମ୍ବା ପ୍ରୋସିଡିଓର ଅଛି। ସେ ପ୍ରୋସିଡିଓର ବିଭିନ୍ନ ପର୍ଯ୍ୟାୟ ଅଛି। ଆଜି ପର୍ଯ୍ୟାୟରେ ଅଛି ସ୍କ୍ରିନିଂ କମିଟି। ସ୍କ୍ରିନିଂ କମିଟି ପ୍ରତି ସମ୍ଭାବ୍ୟ ଆଶାୟୀ ପ୍ରାର୍ଥୀମାନଙ୍କର ପ୍ରୋଫାଇଲ୍, ବାୟୋଡାଟା ସେଇଟା ସ୍କ୍ରିନିଂ କରାଯାଏ ଏବଂ ସ୍କ୍ରିନିଂ କଲା ପରେ ସେମାନେ ସର୍ଟଲିଷ୍ଟ କରି ଆଗକୁ ପିଇସି ଲେବୁଲକୁ ବା ସିଇସି ଲେବୁଲକୁ ସେମାନେ ସେ ସର୍ଟଲିଷ୍ଟେଡ୍ ଡିଟେଲ୍ ପଠାନ୍ତି, ପ୍ରୋଫାଇଲ୍ ପଠାନ୍ତି। ତ ସେଇ ପ୍ରକ୍ରିୟା ଚାଲିଛି, ସେଇ ପର୍ଯ୍ୟାୟ ଚାଲିଛି। ସିମୁଳିଆ ଖଇରା ପାଇଁ ଆମେ ଆସିଛୁ ଏବଂ ଆମ ସମର୍ଥକମାନେ ସବୁ ଆସିଛନ୍ତି।
ପ୍ରତାପ କୁମାର ସେଠୀ, ରେମୁଣା କଂଗ୍ରେସର ଆଶ୍ରୟ ପ୍ରାର୍ଥୀ। ଆମର କ୍ୟାଣ୍ଡିଡେଟ୍ ଚୟନ ପାଇଁ ଯେଉଁ ଆସିଛନ୍ତି ଅବଜର୍ଭର, ତାଙ୍କୁ ଦେଖା କରିବା ପାଇଁ ଆସିଥିଲି।
କ'ଣ ହେଲା? କ'ଣ
ହେଲା, ଆମେ ଦେଇକି ଆମର କାଗଜପତ୍ର, ବାୟୋଡାଟା ଦେଇକି ଆସିଲୁ। ରେମୁଣା ନିର୍ବାଚନ ମଣ୍ଡଳୀ କାମ କରିବା। କାହିଁ କାମ କରିବା ନା, ରେମୁଣା ହେଉଛି କଂଗ୍ରେସର ଦୁର୍ଗ। ସେଠି ଲୋକମାନେ ହେଉଛନ୍ତି ଶାନ୍ତ ସରଳ, ଆଉ ଯିଏ ଯାହା ଧନ୍ଦା କରି ସେମାନେ ଚଳନ୍ତି। 18 ବର୍ଷର ଆଉ ଇଏ କେନ୍ଦ୍ର ସରକାର 5 ବର୍ଷର ଯେଉଁ ବିକାଶ କଥା ଲୋକ ଜାଣିସାରିଲେଣି। ତେଣୁ ସେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ହେଉଛନ୍ତି କଂଗ୍ରେସ ମୁହାଁ। ଯଦି ଆଗାମୀ ଦିନରେ ଆମ୍ଭକୁ କଂଗ୍ରେସ, ପ୍ରଦେଶ କଂଗ୍ରେସ ତରଫରୁ ଟିକଟ ଦିଆଯାଏ, ତାହେଲେ କଂଗ୍ରେସର ବିକାଶ ଧାରା ଆଗକୁ ଆହୁରି ବଢ଼ିବ।
ଲକ୍ଷ୍ମୀକାନ୍ତ ଦାସ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ଯୁବ କଂଗ୍ରେସ ସଭାପତି ରେମୁଣା କନଷ୍ଟିଚ୍ୟୁଏନ୍ସି। ଏବଂ ଆମେ ଆଜି ଆସିଛୁ ଏଠାକୁ ଆକ୍ଚୁଆଲି ପ୍ରତାପ ସେଠୀ ସପୋର୍ଟରେ ଆସିଛୁ। ମୋର ଗୋଟେ ପ୍ରଶ୍ନ ମିଡ଼ିଆ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରତାପ ସେଠୀକି କାହିଁକି ସମର୍ଥନ କରିବୁ? ପ୍ରଥମ କାରଣ ହେଲା, ରେମୁଣା କନଷ୍ଟିଚ୍ୟୁଏନ୍ସିରେ, ରେମୁଣା ନିର୍ବାଚନ ମଣ୍ଡଳୀରେ ଯେତିକି ମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନେ କେହି ଜଣେ ବି ରେମୁଣା ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ଆଉ ଯିଏ ଜଣେ ଦୁଇ ଜଣ ରେମୁଣା ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି, ସେମାନଙ୍କର କିଛି ସ୍ଥାୟିତ୍ୱ ନାହିଁ, ଅସ୍ତିତ୍ୱ ନାହିଁ। ସେମାନେ କେବେ ବି ପବ୍ଲିକମାନଙ୍କ ସାଙ୍ଗର ପୂର୍ବରୁ ରହିନାହାନ୍ତି। ଇଲେକ୍ସନ ଆସେ, ଟିକଟ ନିଅନ୍ତି, ଘରେ ବସିଯାଆନ୍ତି। ତେଣୁ ଆମେ ଯେଉଁ ଆଜି ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ଆସିଛନ୍ତି, ରେମୁଣାର 47ଟା ପଞ୍ଚାୟତରୁ ସମସ୍ତ ex sarpanch, running sarpanch, ZP member, ସମସ୍ତ ପିଆର୍ଆଇ ମେମ୍ବର ମାନେ ଆସିଛନ୍ତି। ସେମାନଙ୍କର ଗୋଟେ ସ୍ୱର, ଗୋଟେ କଥା, ରେମୁଣା ନିର୍ବାଚନ ମଣ୍ଡଳୀର ଆଗାମୀ ନେତା ପ୍ରତାପ ସେଠୀ। ଯଦି ପ୍ରତାପ ସେଠୀକୁ ରାଜ୍ୟ କଂଗ୍ରେସ କମିଟି ଟିକେଟ ପ୍ରଦାନ କରନ୍ତି, ତାହେଲେ ଏଠି କଂଗ୍ରେସ ନିଶ୍ଚିତ ଜିତିବ ଆଉ ଆମେ ସମସ୍ତେ ପ୍ରତାପ ସେଠୀଙ୍କ ପଛରେ ଅଛୁ। ଧନ୍ୟବାଦ।